Hello ଭାଇ, ନମସ୍କାର। ମୁଁ Kaliprasad ଆପଣଙ୍କୁ ସ୍ୱାଗତ କରୁଛି ମୋ channel GOD FADAR YouTube ଚ୍ୟାନେଲକୁ। ଆଜି ହେଉଛି ଗଣେଶ ପୁଜା, ବୁଧବାର ଗଣେଶ ପୁଜା। ଆଜି ପବିତ୍ର ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ମୋ Kaliprasad. ସମସ୍ତେ ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛୁ। ଚାଲନ୍ତୁ ଆଜି ଦେଖିବା, ଆଜିର ଭିଡ଼ିଓରେ କେମିତି କ'ଣ ଦେଖିବା। ଆମ Ganapati ମହାରାଜଙ୍କର setup ପୁରା ତିଆରି ହେଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ମୁହଁ ଖୋଲା ହେଇନି। କେମିତି କ'ଣ ଲାଗୁଛି ଡେକୋରେସନଟା ପୁରା ଆପଣମାନେ comment ମାଧ୍ୟମରେ ଜଣାନ୍ତୁ, କେମିତି ହେଇଛି, କ'ଣ ହେଇଛି। ବର୍ତ୍ତମାନ ମୁଁ ଏଠି ବସି ପୂଜା ପାଇଁ ସବୁ ପ୍ରସ୍ତୁତ କରୁଛି, ସାମାନ ସବୁ ready କରୁଛି ପୂଜା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ମୁଁ ଭିଡ଼ିଓରେ କେହି ବି skip କରନ୍ତୁ ନାହିଁ, ବନେଇ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି Ganga ପାଣି ଛିଞ୍ଚନ କରୁଛି, ଏସବୁ ପବିତ୍ର କରୁଛି। ଯେହେତୁ କିଏ କ'ଣ କରୁଛନ୍ତି, କ'ଣ କରିଥିବେ, ପୂଜା କରିବା ପୂର୍ବରୁ ପବିତ୍ର କରାଯାଉଛି Ganga ପାଣି ଛିଞ୍ଚି। ଦେଖିପାରୁଥିବେ, ସବୁ ସାମଗ୍ରୀ ରଖିଦେଇଛି ସବୁ ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଖ ଖୋଲିବା ପାଇଁ ମନ୍ତ୍ର ପାଠ କରୁଛି। ତାପରେ ଦେଖନ୍ତୁ, ମୁଁ ଏଠି ମୁଖ Shri ଗଣେଶଙ୍କର ମୁହଁ ଫିଟଉଛି। ତ ମୁଖ ଫିଟା ନୀତି ଫିଟାଇ ସାରିଲି। ତ ତାପରେ ଚନ୍ଦନ, ପୁଷ୍ପ ଇତ୍ୟାଦି ଦେଇ ପଞ୍ଚାମୃତ ଛିଞ୍ଚନ କରୁଛି। ଦେଖିପାରୁଥିବେ, ସେଠି ଫୁଲମାଳ ଗୋଟେ ଅଛି, ଚୁଡ଼ା ଘଷା, modak, ଫଳ, ନଡ଼ିଆ, କଦଳୀ ଇତ୍ୟାଦି ସବୁ ରଖାହେଇଛି। ଗଣେଶ ଭଗବାନଙ୍କ ସେ ହେଉଛନ୍ତି ଲଡ଼ୁ ପ୍ରିୟ, ତେଣୁକରି ଲଡ଼ୁ ବି ରଖାଯାଇଅଛି। ବର୍ତ୍ତମାନ ମୁଁ ଏଠି ଚନ୍ଦନ ପ୍ରସ୍ତୁତ କରୁଛି। ଭଗବାନ ଗଣେଶଙ୍କୁ ଚନ୍ଦନ ପ୍ରଦାନ କରିବି। ଦେଖନ୍ତୁ, ପ୍ରସ୍ତୁତ ଚାଲିଛି ଚନ୍ଦନ। ଏଇ ଦେଖନ୍ତୁ, ଏଇ ଚନ୍ଦନ ମୁଁ ଲଗେଇଲି। ତାପରେ ସିନ୍ଦୁର ମଧ୍ୟ ମୁଁ ଲଗାଉଛି। ସିନ୍ଦୁର ବି ଲଗାଇବାର ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓରେ ବିଭିନ୍ନ ମୁଁ ପୂଜା କେମିତି କ'ଣ କରୁଛି, ପୂଜା ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ସିନ୍ଦୁର ଲଗାଇଲା ପରେ ପଇତା ଲଗାଇବାର ପ୍ରଥା ଅଛି, ତେଣୁକରି ମୁଁ ଭଗବାନ ଗଣେଶଙ୍କୁ ପଇତା ଲଗାଉଛି। ପଇତା ଲଗେଇ ବ୍ରତ କରିଲି ଇତ୍ୟାଦି କାମ ଚାଲିଛି। ମୁଁ ଭୋଗ ଲଗାଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି ଏବଂ ଦୁବ ଆଣି 21ଟା ଦୁବ ମଧ୍ୟ ମସ୍ତକରେ ରଖିଲେ, ଯେହେତୁ ତାଙ୍କୁ ଦୁବ ପ୍ରିୟ। ଦୀପ ପ୍ରଜ୍ୱଳନ କରାଗଲା ଗଣପତିଙ୍କ ପାଖରେ। ଦୀପಂ Jyoti ପରମ Jyoti ଦୀପ Jyoti Janardan ଦୀପ ହରତି ପାପಂ ଦୀପಂ Jyoti ନମସ୍ତୁତେ ଓମ୍ ଗଣେଶାୟ ଦୀପಂ ଦୀପ Jyoti ଇତ୍ୟାଦି।
ଓମ୍ ଗଣପତାୟ ଦୀପಂ ସମର୍ପୟାମି। ତ ଗୋଟେ Ganapati ମହାରାଜଙ୍କର ଆଳତି ପ୍ରସ୍ତୁତ ଚାଲିଛି। ଆଳତି ବର୍ତ୍ତମାନ ଦେଖିବା। ଓମ୍ ଅଗ୍ନିଦେବାୟ ନମଃ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ Bhabani ସହିତଂ Namami. Om ଗଣପତୟାୟ ନମଃ।
ଏଇ ସକାଳର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ସନ୍ଧ୍ୟାରେ ମୁଁ ସନ୍ଧ୍ୟାରେ କେମିତି କ'ଣ ଧୂପ ଦେଇ ପୂଜା କରୁଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳ ଦୃଶ୍ୟଟି ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, comment ମାଧ୍ୟମରେ ଜଣାନ୍ତୁ।
Friends, ବର୍ତ୍ତମାନ ଏବେ ଆମର ସରିଲା ଗଣେଶ ପୂଜା। ଆଜିର ଗଣେଶ ପୂଜା ସରିଲା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗଣେଶ ପୂଜାର ସବୁ କିଛି କେମିତି କ'ଣ କଲି। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ like କରନ୍ତୁ, share କରନ୍ତୁ, subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲଟି ନାଁ ହେଉଛି GOD FADR YouTube channel. ଆଉ ସମସ୍ତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଦେଖୁଥିବାରୁ ଆପଣ ସମସ୍ତଙ୍କୁ। ଏବଂ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ କାଲି video ଦେଖିବା। ଆମର ମହାପୁରୁଷ 7 ଦିନ ରହିବେ। 7 ଦିନ ଭିତରେ କେଉଁଠି କ'ଣ ହେଇଛି, ଆମର ଆସ୍କା ସ୍ଥିତ କେଉଁଠି କେଉଁଠି ସବୁ କ'ଣ ମେଢ଼ ହେଇଛି, ସବୁ details ଆପଣମାନଙ୍କୁ video ମାଧ୍ୟମରେ ମୁଁ share କରିବି। Next video ଦେଖା। ଜୟ Jagannath, Ganapati ବାପ୍ପା।